ହୋଟେଲକୁ ନେଇକି ଭିନ୍ନ ଭିନ୍ନ କନସେପ୍ଟ ରହିଛି ଏବଂ ଆଜିକାଲି ଅନେକ ଗୁଡ଼ିଏ ନୂଆ ନୂଆ କନସେପ୍ଟକୁ ନେଇକି ହୋଟେଲ ଏବଂ ରେଷ୍ଟୁରାଣ୍ଟ ତିଆରି କରାଯାଉଛି। କିନ୍ତୁ ଗୁଜରାଟରେ ଏମିତି ଏକ ହୋଟେଲ ରହିଛି ଯାହା ବେଶ ଚର୍ଚ୍ଚାର ବିଷୟ ହୋଇଛି। କାରଣ ଆପଣ କେବେ ଏମିତି ଶୁଣିଛନ୍ତି କି କେଉଁ ହୋଟେଲ ଭିତରେ କବ୍ରସ୍ଥାନ ଥିବ ବା କବ୍ରସ୍ଥାନ ପାଖରେ ହୋଟେଲ ଥିବ? ଆଜ୍ଞା ହଁ, ଗୁଜରାଟ ଅହମ୍ମଦାବାଦରେ ଏମିତି ଏକ ହୋଟେଲ ରହିଛି ଯେଉଁ ହୋଟେଲ ଭିତରେ କବ୍ରସ୍ଥାନ ରହିଛି। ଗୋଟିଏ କି ଦୁଇଟି ନୁହେଁ, 26ଟି କବର ରହିଛି ଏହି ହୋଟେଲ ଭିତରେ। ଗୁଜରାଟର ଅହମ୍ମଦାବାଦରେ ଏହି ହୋଟେଲଟି ଦେଖିବାକୁ ମିଳିଛି, ଯେଉଁ ହୋଟେଲ ବା ରେଷ୍ଟୁରାଣ୍ଟର ନାଁ ହେଉଛି ଲକି। ଆଉ ଲକି ଏଇଥିପାଇଁ କି ଲୋକମାନେ ବିଶ୍ୱାସ କରନ୍ତି ଏଇ ହୋଟେଲରେ ଖାଇ ବା ଚା ପିଇ ଗଲେ କାମ ଶୁଭ ମିଳିଥାଏ ବା କାମ ଫଳପ୍ରଦ ହେଇଥାଏ, ଲାଭ ମିଳିଥାଏ, ଏସବୁ କିଛି ବିଶ୍ୱାସ କରନ୍ତି, ଯେଉଁଥିପାଇଁ ଶୁଭ ମନାନ୍ତି ବା ଶୁଭ ମାନିଥାନ୍ତି ଏ ହୋଟେଲ ଲକି ବା ହୋଟେଲ ରେଷ୍ଟୁରାଣ୍ଟକୁ। ଯେଉଁଥିପାଇଁ ଏ ରେଷ୍ଟୁରାଣ୍ଟକୁ ନେଇକି ବହୁତ ଚର୍ଚ୍ଚା, କାରଣ ହୋଟେଲ ଭିତରେ, ଏ ରେଷ୍ଟୁରାଣ୍ଟ ଭିତରେ 26ଟି କବ୍ରସ୍ଥାନ ରହିଛି। କେବଳ ଚା କଫି ନୁହେଁ, ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ ମଧ୍ୟ ଦେଖିବାକୁ ମିଳିଥାଏ, ଯେଉଁଥିପାଇଁ ଲୋକଙ୍କର ଭିଡ଼ ବି ଏଇଠି ଖୁବ୍ ଦେଖିବାକୁ ମିଳେ। ଏବଂ ଏଇ ବାସ୍ତବରେ ଯେତେବେଳେ ଏ ହୋଟେଲ ପଛର କାହାଣୀ ଏଇଆ ଯେ ବହୁତ ବର୍ଷ ପୂର୍ବରୁ ଜଣେ ବ୍ୟକ୍ତି ଏଠାରେ ଗୋଟେ ଛୋଟ ଚା ଦୋକାନ କରିଥିଲେ ଏବଂ ତାପରେ ଅର୍ଥାଭାବ ମେଣ୍ଟାଇବାକୁ କୁଆଡ଼େ ନ ଯାଇ ଏଇ ମଶାଣି ନିକଟରେ ହିଁ ନିଜର ବ୍ୟବସାୟ ଖୋଲିଥିଲେ, ଆରମ୍ଭ କରିଥିଲେ। ଆଉ ଧୀରେ ଧୀରେ ବ୍ୟବସାୟ ବା ବେପାର ଖୁବ୍ ବଡ଼ ହୋଇଥିଲା ଏବଂ ଲୋକଙ୍କର ଭିଡ଼ ବି ଏବେ ଖୁବ୍ ଜମୁଛି ଏଇ ହୋଟେଲ ନିକଟରେ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ୍ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.